ନୟାଗଡ଼ ଜିଲ୍ଲାର 4 ଜେଲ୍ରେ ଅତର୍କିତ ରେଡ୍। ଜିଲ୍ଲା ମୁଖ୍ୟ କାରାଗାର ସହିତ 3 ଉପକାରାଗାରରେ ଚଢ଼ାଉ ବେଳେ ବିପୁଳ ନିଶାଦ୍ରବ୍ୟ ଜବତ ଓ ବ୍ଲେଡ୍ ଜବତ। ସେପଟେ ବଲାଙ୍ଗୀର ଜେଲ୍ରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ବାହାରିଲା ମୋବାଇଲ ଆଉ ଟ୍ରିମର। କୋଲକାତା ମେଡିକାଲ ଲଜ୍ଜା ମାମଲାରେ ଘାଣ୍ଟୁଛି ସିବିଆଇ। ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ତେଣେ ଆଜି ହୋଇପାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ପ୍ରସ୍ତୁତ 16 ଜଣିଆ ଟିମ୍। ସେପ୍ଟେମ୍ବର 17ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀ ସ୍କିମ୍ ଶୁଭାରମ୍ଭ କରି ରାଜ୍ୟର ମହିଳାଙ୍କୁ କିସ୍ତି ପ୍ରଦାନ କରିବେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପକୃତ ହେବେ 1 କୋଟି 8 ଲକ୍ଷ ହିତାଧିକାରୀ। ଆଜି 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀ। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ପାଇଁ ଘୋଷଣା କରିବେ 2500 କୋଟିର ମେଗା ପ୍ୟାକେଜ। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଅଟକ। ଫ୍ରାନ୍ସର ବର୍ଗେଚ ବିମାନ ବନ୍ଦରରେ ପଲ୍ ଡୁରୋଭାଙ୍କୁ ଅଟକ ରଖିଲେ ସୁରକ୍ଷାକର୍ମୀ। ପୂର୍ବରୁ ଜାରି ହୋଇଥିଲା ଗିରଫ ୱାରେଣ୍ଟ। ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବା ନେଇ ହୋଇଥିଲା ଅଭିଯୋଗ। ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଫେବୃଆରୀ 25ରେ ଅନ୍ତରୀକ୍ଷରୁ ସୁନିତାଙ୍କ ସହ ସାଥୀ ମହାକାଶଚାରୀଙ୍କୁ ବୁଚ୍ ୱିଲମୋର ବି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ଦେଲା ନାସା। ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଛନ୍ତି ସୁନିତା। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୱାର୍ଣ୍ଣିଂ। ତେଣେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା।